ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ସୁନା ଓ ରୂପା ଅଳଙ୍କାର ସହ ଜଣେ ନାବାଳକକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଘଟଣା ଅନୁସାରେ ଗତ 16 ତାରିଖରେ ନବରଙ୍ଗପୁର ସହରର ଇଚ୍ଛାବତୀ ଗୁଡ଼ାର ପ୍ରଦୀପ କୁମାର ନାୟକଙ୍କ ଘରେ କେହି ନଥିବାର ସୁଯୋଗ ନେଇ ସୁନା, ରୂପା ଓ 30,000 ଟଙ୍କା ଚୋରି ହୋଇଥିବା ପୋଲିସକୁ ଖବର ଦିଆଯାଇଥିଲା। ଏହି ଘଟଣାରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶନାରେ ପୋଲିସ ପକ୍ଷରୁ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ସମ୍ବିତ କୁମାର ବେହେରା, ପୋଲିସ ସବ୍ ଇନ୍ସପେକ୍ଟର ସବିର ଅହମ୍ମଦ, ଦେବାଶିଷ ସାହୁ ଓ ତୁଳାରାମ ପୂଜାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଚୋରି ସନ୍ଦେହରେ ପୋଲିସ ଜଣେ ନାବାଳକକୁ ଗିରଫ କରିଛି। ସେ ରାୟଗଡ଼ା ଜିଲ୍ଲାର ପି ନାଗେଶ୍ୱରଙ୍କୁ ଚୋରି ସାମଗ୍ରୀ ଦେଇଥିବା ସ୍ୱୀକାର କରିଥିଲା। ତାଙ୍କଠାରୁ ପୋଲିସ 30 ଗ୍ରାମ ସୁନା ଓ 1 କିଲୋ 300 ଗ୍ରାମ ରୂପା ଜବତ କରିଛି। ଚୋରି ସାମଗ୍ରୀ ଜବତ କରିବା ସହ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ କରୁଛି ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ପଟ୍ଟନାୟକ।
ଇଚ୍ଛାବତୀ ଗୁଡ଼ାର ପ୍ରଦୀପ ନାୟକ ନାମକ ବ୍ୟକ୍ତି ଗୋଟେ ରିପୋର୍ଟ ଦେଇଥିଲେ। ସେ ତାଙ୍କର ପୁରୀ ଗସ୍ତ ସମୟରେ ଘରେ କେହି ନଥିଲେ, ଘର ତାଲା ପଡ଼ିଥିଲା। କିଏ ଅଜଣା ଚୋର ତାଙ୍କର ଝରକା ଇତ୍ୟାଦି ଭାଙ୍ଗି ସୁନା ଗହଣା ଇତ୍ୟାଦି ରୂପା ଜିନିଷ ସବୁ ସହିତ 30,000 ଟଙ୍କା ଚୋରି କରି ନେଇଛନ୍ତି। ଏହି କନେକ୍ସନରେ ନବରଙ୍ଗପୁର ଟାଉନ୍ ଥାନାରେ ଗୋଟେ କେସ୍ ହେଇଥିଲା, ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା, ଆଇଆଇସି, ଏସ୍ଡିପିଓ ଏବଂ ଅନ୍ୟ ଅଫିସରମାନେ ଇନଭଲ୍ଭ ଥିଲେ। ସେଥିରେ ଆମେ ଗୋଟେ ଜୁଭେନାଇଲକୁ ଡିଟେକ୍ଟ କରିଛୁ। ଜୁଭେନାଇଲର ବୟାନ ଅନୁସାରେ ସେ ଯାହାକୁ ଡେଲିଭରି ଦେଇଥିଲା ପି ନାଗେଶ୍ୱର ବୋଲିକି ରାୟଗଡ଼ା, ତାଙ୍କଠୁ ସମସ୍ତ ଚୋରି ଜିନିଷ ପ୍ରାୟ ରିକଭରି ହେଇଛି। କେସ୍ ତଦନ୍ତରେ ଅଛି ଆଉ ମୁଦଲାକୁ କୋର୍ଟ ଚାଲାଣ କରାଯିବ।
ସାର୍, ସହରରେ ଏତେ ସଂଖ୍ୟାରେ ସିସିଟିଭି ଲାଗିଛି, ତା ସତ୍ତ୍ୱେ ଏଭଳି ଚୋରି ହେଉଛି। ସାର୍, ସିସିଟିଭିର କିଛି ଫାଇଦା ମିଳିଛି କି ଏଥର?
ନିଶ୍ଚିତ ଭାବରେ ସିସିଟିଭି ଆମକୁ ବହୁତ ହେଲ୍ପ କରୁଛି ତଥା ଆମର କ୍ରିମିନାଲ ସୋର୍ସ ମଧ୍ୟ ଆମକୁ ହେଲ୍ପ କରୁଛି। ଆଉ ସବୁବେଳେ ସିସିଟିଭି କାମ କରିବ ବୋଲିକିରି ମାନେ ନାହିଁ, ଆଉ ବେଳେବେଳେ ବହୁତ ଭଲ ହିସାବରେ କାମ ମଧ୍ୟ କରୁଛି।
ବର୍ତ୍ତମାନ ସିସିଟିଭି ସହରରେ ଖରାପ ଅଛି।
କିଛିଟା ଜାଗାରେ ପାଗ ନେଇକରି ଡିଫେକ୍ଟ ବାହାରୁଛି, ତଥାପି ସେଟା ରିପେୟାର ମଧ୍ୟ କରାଯାଉଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।